ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ପୋଲିସ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯିଏକି ସାରା ପୋଲିସ ବିଭାଗକୁ କଳଙ୍କିତ କରିଛନ୍ତି ଆଉ ନିଜ ଦବଙ୍ଗିରି ଦେଖାଇବାକୁ ଯାଇ ପୋଲିସ ଖାକିରେ ଦାଗ ବି ଲଗାଇଛନ୍ତି। ପ୍ରଥମେ ଟିକେ ଭଲ କରି ଦେଖିନିଅନ୍ତୁ ଏଇ ପୋଲିସ ବାବୁଙ୍କୁ। ମହାଶୟଙ୍କ ନାଁ ହେଲା ପୁଷ୍ପେନ୍ଦୁ ସାଗର, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନାର ପୂର୍ବତନ ଥାନା ଅଧିକାରୀ। ବାବୁଙ୍କ ପାରିଆ ପଣିଆରେ ଉପରସ୍ଥ ବାବୁମାନେ ଖୁସ୍ ହୋଇ ତାଙ୍କୁ କୋଡ଼ିଙ୍ଗା ଥାନାର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ବାବୁ ଜଣଙ୍କୁ ଦେଖିବାକୁ ସାଦାସିଧା ଏବଂ ଭଦ୍ର ବି ଲାଗୁଛନ୍ତି। ହେଲେ ବାବୁଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ବାବୁ ଜଣଙ୍କ ଗୋଟିଏ ସାମାନ୍ୟ କଥାକୁ ନେଇ ପୋଲିସ ହାଜତରେ ଜଣେ ଅଭିଯୁକ୍ତକୁ ପିଟି ପିଟି ମାରିଦେଇଥିବା ପରି ସାଂଘାତିକ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କୁକୁଡ଼ା ଲଢ଼େଇକୁ ନେଇ ପୋଲିସ ବାବୁ ଜଣଙ୍କ ଗୋବର୍ଦ୍ଧନ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କେବଳ ପିଟି ପିଟି ମାରି ନାହାନ୍ତି, ବରଂ ମାରିବା ପରେ ଶବକୁ ଲୁଚାଇବା ପାଇଁ ପ୍ରୟାସ ବି କରିଛନ୍ତି। ଆଉ ଏହାକୁ ନେଇ ପରିବାର ଲୋକ ଓ ଗ୍ରାମବାସୀ ତାତିବା ସହ କୋଡ଼ିଙ୍ଗା ଥାନା ମଧ୍ୟକୁ ଧସେଇ ପଶି ହଙ୍ଗାମା କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଶେଷରେ ପୋଲିସକୁ ଧାରା 144 ଲଗାଇବାକୁ ବି ପଡ଼ିଥିଲା। ଆଉ ପୋଲିସର ନାକ କାଟିଥିବା ଏହି ବାବୁଙ୍କୁ ଡିଜିପି ଶେଷରେ ନିଲମ୍ବନ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକର ଜୀବନ ନେଇଥିବା ଏହି ହତ୍ୟାକାରୀ ପୋଲିସଙ୍କ ନିଲମ୍ବନ କ'ଣ ଗୋଟିଏ ଦଣ୍ଡ କି? ଏହାଦ୍ୱାରା ଗୋବର୍ଦ୍ଧନ ବିନ୍ଧାଣୀଙ୍କ ପରିବାର କି ନ୍ୟାୟ ପାଇଲେ? ଏପରି କାର୍ଯ୍ୟାନୁଷ୍ଠାନ ଦ୍ୱାରା ପୋଲିସ କ'ଣ ହରାଇଥିବା ନିଜ ବିଶ୍ୱସନୀୟତା ପୁଣି ଥରେ ଫେରି ପାଇବ?